ମନେ ପକେଇ ପ୍ରଦୀପ ପ୍ରଜ୍ୱଳିତ ହେଉ।
ବିଜୁ ଯୁବ ଛାତ୍ର ସଂଗଠନ କାର୍ଯ୍ୟକାରିଣୀ ବୈଠକ।
କମଳା ସ୍ୱାଦ।
ଯାଜପୁର ବଜରଙ୍ଗ ଛକ ନିକଟରେ ବିଜୁ ଯୁବ ଛାତ୍ର ସଂଗଠନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସଦସ୍ୟ ଆମ ସହିତ ଅତିଥିମାନଙ୍କୁ।
ଏହି କାର୍ଯ୍ୟକାରିଣୀ ବୈଠକରେ ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ସମାଜସେବା ପାଇଁ ବିଜୁ ଜନତା ଦଳ ଏକ ପ୍ରମୁଖ ସ୍ଥାନ ବୋଲି ମତ ଦେଇଥିଲେ। ତେଣୁ ସମାଜରେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ପ୍ରତ୍ୟେକ ପରିବାର ନିକଟରେ ବିଜୁ ଯୁବ ଛାତ୍ର ନେତାମାନେ ପହଞ୍ଚିବା ଆବଶ୍ୟକ ବୋଲି ସେ ମତ ରଖିଥିଲେ। ଆଜିର ଯୁବକ ଓ ଛାତ୍ରମାନେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ସେବା ପ୍ରତି ମନ ବଳାଇବା ଆବଶ୍ୟକ ବୋଲି ସେ କହିଥିଲେ।
ବିଶେଷ କରି ମୋ ପାଖରୁ ମା ବିରଜା ଆପଣଙ୍କ ପାଖରେ ସବୁବେଳେ। ଯୁବକ ଛାତ୍ର ଆସୁଛନ୍ତି, କେତେ ସଂଖ୍ୟାରେ ଆସୁଛନ୍ତି, ସେଇଥିରୁ ଆପଣ ଅନୁମାନ କରୁଥିବେ ନବୀନ ବାବୁଙ୍କ ପ୍ରତି ତାଙ୍କର ଆସ୍ଥା କ'ଣ। ସେଇ ଗୋଟିଏ ମାତ୍ର ନେତା ଯିଏ ଓଡ଼ିଶାର ଭାଗ୍ୟ ଆଜି ପର୍ଯ୍ୟନ୍ତ ଚେଞ୍ଜ କରିକି ଆସିଛନ୍ତି ଏବଂ ଆଗାମୀ ଦିନରେ ସୁନା ରୂଷା ଗଢ଼ିବାର ସେ ହିଁ ସ୍ୱପ୍ନ ଦେଖୁଛନ୍ତି, ଯାହା କାମ କରିଚାଲିଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ବିଜୁ ଯୁବ ଜନତା ଦଳର ସଭାପତି ଭାବେ ପ୍ରତାପ ମହାନ୍ତି, ବିଜୁ ଯୁବ ଜନତା ଦଳର ପର୍ଯ୍ୟବେକ୍ଷକ ଜ୍ୟୋତ୍ସ୍ନା ପରିଡ଼ା, ବିଜୁ ଛାତ୍ର ଜନତା ଦଳର ପର୍ଯ୍ୟବେକ୍ଷକ ଅଜିତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ବିଜୁ ଛାତ୍ର ଓ ଯୁବ ଜନତା ଦଳକୁ ଅଧିକ କ୍ରିୟାଶୀଳ କରିବାକୁ ଆହ୍ୱାନ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବି, ଏଇଟା ଗୋଟେ ଯୁବ ଛାତ୍ରମାନଙ୍କ କର୍ମଶାଳା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବ ଛାତ୍ରଙ୍କୁ ନେଇକି ଯେଉଁ ଆମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସରିଛି, ଏହାପରେ ଯାଜପୁରରେ ପ୍ରଥମ କର୍ମଶାଳା ଏଇଟା ଆରମ୍ଭ ହୋଇଛି, ଯାହାକି ଓଡ଼ିଶାର ବାର୍ତ୍ତା ରୂପେ ପରିଚିତ ହେବ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆ ଉପରେ କହିଥିଲେ, ଛାତ୍ରମାନଙ୍କୁ ହାର୍ଡ଼ୱାର୍କ ଉପରେ କହିଥିଲେ, ନିଜର ବ୍ୟକ୍ତିଗତ ପରିଚୟ କିପରି ସୃଷ୍ଟି କରାଯାଇପାରିବ, ନିଜ ମଧ୍ୟରେ କ'ଣ ଲୁଚି ରହିଛି, ନିଜର ଆଶା ଆକାଂକ୍ଷା ବିକାଶ କେମିତି ତିଆରି କରାଯାଇପାରିବ, ଓଡ଼ିଶା ମାଟିର ନବନିର୍ମାଣ ରୂପେ ଯିଏ ନିର୍ମାତା ହେବେ ଯୁବ ଛାତ୍ରମାନେ, ସେ ବିଷୟରେ ଆଲୋଚନା ରହିବ। ଏଇ ବିଷୟରେ ହୋଇ ଆମେ ଏଠାକୁ ଆସିଥିଲୁ। ଏଇ ପଦକ୍ଷେପ ଦାୟିତ୍ୱ ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ରୂପେ ଆମେ ଏଠି ଆସିଥିଲୁ ଏଇ କର୍ମଶାଳାରେ ଯୋଗଦାନ ଦେବା ପାଇଁ। ଏଠାରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯିଏକି ଆମ ରାଜ୍ୟ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଅଛନ୍ତି, ଆଜି ମଧ୍ୟ ତାଙ୍କ ସହିତ ଦେଖା ସାକ୍ଷାତ ହେଇଥିଲା। ଏ ବିଷୟରେ ମଧ୍ୟ ସେ ଅଭିଭାଷଣ ଦେଇଥିଲେ। ଏହିସବୁ ବିଷୟରେ ଆମର କାର୍ଯ୍ୟକ୍ରମ ରହିଛି। ଆଗାମୀ ଦିନରେ ଯାହା ହେବ ଆପଣଙ୍କୁ ଜଣାଇଦେବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଜାଗାରେ ବିକାଶର ଧାରା, ବିକାଶର ଚିହ୍ନ ଦେଖାଯାଉଛି।